ନମସ୍କାର, ମୁଁ ନିରୁପମା ରିମା କ୍ରିଏସନରୁ ଆସିଛି। ଖାଲି ମୁଁ ନୁହେଁ, ମୋ ସହିତ ମୋ ଟିମ୍ ବି ଅଛନ୍ତି। ଆଉ ଆମେ ଆଜି ପହଞ୍ଚି ଯାଇଛୁ କାକଟପୁରର ମା ମଙ୍ଗଳାଙ୍କ ପାଖରେ ଆପଣ ଆଉ ରିମା କ୍ରିଏସନ ଭିତରେ ଏକ ଯୋଗସୂତ୍ର ସ୍ଥାପନ କରିବାକୁ। ନମସ୍କାର ଭାଇନା, ଆମ ଦର୍ଶକମାନଙ୍କୁ ଆପଣ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ।
ମା ମଙ୍ଗଳ ହଉ, ମା ଦୟାମୟୀ, ମନସ୍କାମନା ପୂର୍ଣ୍ଣ କର।
ଆପଣଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରଶ୍ନ, କାକଟପୁର ମଙ୍ଗଳା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ ଜିଲ୍ଲା।
ଧନ୍ୟବାଦ ଭାଇନା, ସଠିକ ଉତ୍ତର ଦେଇ ଆମ ରିମା କ୍ରିଏସନ ତରଫରୁ ଏକ ପ୍ରଶଂସା ପତ୍ର ପାଉଛନ୍ତି। ଦିଲ୍ଲୀପ, ବର୍ତ୍ତମାନ ଏବେ ଆମେ ଆଗକୁ ବଢ଼ିବା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ନାୟକ।
କେଉଁଠୁ ଆସିଛନ୍ତି?
Astaranga.
କ'ଣ ପଢ଼ୁଛନ୍ତି?
+2 second year.
ଆଚ୍ଛା, ଆପଣଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Harekrushna Mahtab.
Thank you. ଏ ଭଉଣୀ ବର୍ତ୍ତମାନ ପାଇଁ ସଠିକ ଉତ୍ତର ଦେଇ ଆମ ରିମା କ୍ରିଏସନ ତରଫରୁ ଏକ ପ୍ରଶଂସା ପତ୍ର ପାଇପାରୁଛନ୍ତି।
Thank you.
Okay, bye.
Bye.
ଆଜ୍ଞା ନମସ୍କାର, ମୁଁ ରିମା କ୍ରିଏସନରୁ ଆସିଛି ନିରୁପମା। ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଆପଣ ତାର ଉତ୍ତର ଦେବେ। ଆଚ୍ଛା, ଏସବୁ କ'ଣ ଚାଲିଛି?
ଏସବୁ ଦୀପ ଚାଲିଛି, ବଳିତା, ଘିଅ, ଦୀପ ଏସବୁ ଭକ୍ତମାନଙ୍କ ପାଇଁ ତିଆରି କରାଯାଉଛି।
ନବକଳେବର ସହିତ ମା ମଙ୍ଗଳାଙ୍କର ସମ୍ପର୍କ କ'ଣ?
ନବକଳେବର ପରମ୍ପରା ଜିନିଷ ଇଏ, ତେଣୁକରି ଏ କଥା କହିବା ଅବର୍ଣ୍ଣନୀୟ। ଜଗନ୍ନାଥଙ୍କ ପାଖରୁ ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମାତା, ତାପରେ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ପାଇଁ ଚାରିଜଣ ଦୈତାପତି ଏଠାକୁ ପ୍ରତ୍ୟାବର୍ତ୍ତନ କରନ୍ତି ପୁରୀଠୁ କାକଟପୁର।
ଆଚ୍ଛା, ବ୍ରହ୍ମଦାରୁ ମାନେ ଏଠିକୁ ଆସନ୍ତି ନା ଶ୍ରୀକ୍ଷେତ୍ର ଯାଆନ୍ତି?
ସେମାନେ ଏଠି ଆସି ଦେଉଳି ମଠରେ ଅଧିଆ ପଡ଼ନ୍ତି। ଅଧିଆ ପଡ଼ିଲା ପରେ ତାଙ୍କୁ ଦାରୁର ନିର୍ଦ୍ଦେଶ ମା ମଙ୍ଗଳାଙ୍କର ମିଳେ। ତାପରେ ସେଠାକୁ ସେ ଯାଇ ଦାରୁ ନିର୍ଣ୍ଣୟରେ ସେ ଲାଗି ପଡ଼ନ୍ତି। ତାପରେ ସେ ଦାରୁକୁ ନେଇକି ପ୍ରତ୍ୟାବର୍ତ୍ତନ ପୁରୀ କରନ୍ତି।
ଧନ୍ୟବାଦ ଭାଇନା। ଶୁଣିଲେ ତ ମା ମଙ୍ଗଳାଙ୍କର ଦାରୁମାନଙ୍କ ସହିତ କେମିତି ସମ୍ପର୍କ? ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଆପଣ ତାର ଉତ୍ତର ଦେବେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? କହିପାରିବେନି? ସାର୍ଙ୍କୁ ପଚାରିବା। ସାର୍, ଆପଣ କହିପାରିବେ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯିବା ଆମେ ଆଉ ଜଣଙ୍କ ପାଖକୁ। ହାଏ, ସେମ୍ ପ୍ରଶ୍ନରେ ମୁଁ ଆପଣଙ୍କ ପାଖକୁ ଆସିଛି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ?
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଠିକ୍ କହୁଛନ୍ତି? ଟିକେ ଭାବିକି କୁହନ୍ତୁ।
ମୁଁ ରାଇଟ୍ ଆନ୍ସର୍ ଦେଇଛି, କାନ୍ତକବି Laxmikanta Mohapatra is correct answer.
Sure? ଆପଣ ସଠିକ ଉତ୍ତର ଦେଇ ଆମ ରିମା କ୍ରିଏସନ ତରଫରୁ ଜିତି ଯାଇଛନ୍ତି ଏକ ପ୍ରଶଂସା ପତ୍ର। ଦିଲ୍ଲୀପ, ତେବେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ନମସ୍କାର, ଆପଣମାନେ କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର।
ଶୁଣିଲେ ତ, ମାଉସୀମାନେ ବ୍ରହ୍ମପୁରରୁ ଆସିଛନ୍ତି। ଏବେ ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟ ପ୍ରଶ୍ନ, ଅଗଷ୍ଟ 15 କେତେ ତାରିଖରେ ପଡ଼େ?
ଅଗଷ୍ଟ ମାସରେ 15 ତାରିଖରେ ଅଗଷ୍ଟ 15 ହୁଏ।
ଆକ୍ଚୁଆଲି ମାଉସୀମାନଙ୍କର କିଛି ଭୁଲ ନାହିଁ, ମୁଁ ହିଁ ସେମାନଙ୍କୁ କ୍ରସ୍ କୋଶ୍ଚିନ୍ କରିଥିଲି। ଆକ୍ଚୁଆଲି ଓଡ଼ିଶାରେ ଏମିତି ବହୁତ ଲୋକ ଅଛନ୍ତି ଯିଏକି ଏମିତି କୋଶ୍ଚିନ୍ରେ କନଫ୍ୟୁଜ୍ ହେଇଯାଆନ୍ତି। Thank you ମାଉସୀ, ଆପଣ ସଠିକ ଉତ୍ତର ଦେଇଛନ୍ତି ଆଉ ଆପଣଙ୍କୁ ମିଳୁଛି ଆମ ରିମା କ୍ରିଏସନ ତରଫରୁ ଏକ ପ୍ରଶଂସା ପତ୍ର। ଦିଲ୍ଲୀପ, ନମସ୍କାର ମାଉସୀ। ଦିଲ୍ଲୀପ, ଏବେ ଆମେ ଆଗକୁ ବଢ଼ିବା।
ଓକେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ ରିମା କ୍ରିଏସନରୁ ଆସିଛି ଆଉ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଆଉ ଆପଣ ତାର ସଠିକ୍ ଉତ୍ତର ଦେବେ। ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ?
ସମ୍ବଲପୁର ଜିଲ୍ଲାରେ।
ସିଓର?
ସିଓର।
ଆଉ ଥରେ ଭାବିକି କୁହନ୍ତୁ।
100% sure, Sambalpur.
Thank you madam, ଆପଣ ସଠିକ୍ ଉତ୍ତର ଦେଇ ଆମ ରିମା କ୍ରିଏସନରୁ ଏକ ପ୍ରଶଂସା ପତ୍ର ପାଇଯାଉଛନ୍ତି। Thank you madam, ମୁଁ ଆସିଛି, ବାଏ। ନମସ୍କାର ଭାଇମାନେ, ନମସ୍କାର। ମୁଁ ନିରୁପମା, ରିମା କ୍ରିଏସନରୁ ଆସିଛି। ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଏକ୍ଜାକ୍ଟଲି ସେଇଟା ପ୍ରଶ୍ନ ନୁହେଁ, ସେଇଟା ଏକ ସମ୍ବେଦନଶୀଳତା ପ୍ରଶ୍ନ। ଆଉ ସେଥିରେ ଆମ ରିମା କ୍ରିଏସନର ସ୍ୱାର୍ଥ ଅଛି, ଆମ ଭାରତର ସ୍ୱାର୍ଥ ଅଛି, ଆମ ସମସ୍ତଙ୍କର ସ୍ୱାର୍ଥ ଅଛି। ପ୍ରଶ୍ନଟି ହେଲା କି ଜନଗଣ ମନ ଅଧିନାୟକ ସେ ସଙ୍ଗୀତଟାକୁ କିଏ ଗାଇପାରିବେ? କିଏ ଗାଇପାରିବେ? ଆପଣ ଗାଇପାରିବେ? ଆପଣ ଗାଇପାରିବେ? ଆପଣ ଗାଇପାରିବେ? ଆପଣ ଗାଇପାରିବେ? ଗାଆନ୍ତୁ।
ଜନଗଣ ମନ ଅଧିନାୟକ।
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଜି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।